ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦଙ୍କ ପରେ ଆଉ ଜଣେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏବଂ କିଏ ଏହି ଅଭିନେତା ଜଣଙ୍କ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। କିନ୍ତୁ ଶେଷରେ ଜୀବନର ଯୁଦ୍ଧରେ ହାରିଯାଇ ସେ ଓଡ଼ିଆ ସିନେମା ଜଗତ ଏବଂ ଆମ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ଅଭାବ ଅପୂରଣୀୟ। ତାଙ୍କର କମି କେହି ପୂରଣ କରିପାରିବେ ନାହିଁ। ଏହା ହେଉଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଏକ ଅପୂରଣୀୟ କ୍ଷତି। ତେବେ ଦର୍ଶକ ବନ୍ଧୁ, ଏବେ ଆଉ ଏକ ଦୁଃଖଦ ଖବର ଶୁଣିବାକୁ ମିଳୁଛି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଦୁଃଖ ପ୍ରକାଶ କରିବେ। ଆଉ ଜଣେ ଲୋକପ୍ରିୟ ଅଭିନେତା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି କଳାକାରଙ୍କର ଅବସ୍ଥା ଖୁବ୍ ଗୁରୁତର। ସୂଚନା ମିଳୁଛି ଯେ ଏହି କଳାକାରଙ୍କର ଦୁଇଟି ଯାକ କିଡନୀ ଖରାପ ହେଇଯାଇଛି। ତେଣୁ ଏହି କଳାକାରଙ୍କର ଘରେ ଚିକିତ୍ସା ଚାଲିଛି। ତେବେ ଏହି ଅଭିନେତା ଜଣକକୁ ଡାକ୍ତର ଆରାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ସେ ହେଉଛନ୍ତି ଫିଲ୍ମ ନିର୍ମାତା ଶ୍ୟାମ ବେନିଗଲ। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶ ଗୁରୁତର ଅଛି। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହେଇଯାଇଛି। ସେ ଜଣେ ଜଣାଶୁଣା ଅଭିନେତା ଅଟନ୍ତି। ସେ ଅନେକ ସାରା ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଏବଂ ସେ ଆଠଟି ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ତାଙ୍କର ଏହି ଗୁରୁତର ଅବସ୍ଥାରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।